ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ। ଏତେ ଗରମ କଟକରେ ଏ ବର୍ଷ ବହୁତ, କଟକ ତ ଅଧିକା, ସବୁଆଡ଼େ ଅଧିକା। ସେଇଥିପାଇଁ ଆମେ ବସିଛୁ ଏସି ଘରେ।
ରାଣୀ ଉଠି ପଇଲା।
ପ୍ରବଳ ଗରମ, ଦେଖିପାରୁଥିବେ ମୁହଁ ସାରା। ତ ଆଜିର ବ୍ଲଗ୍ ଟିକେ ନିଆରା ବ୍ଲଗ୍, କାହିଁକିନା ରୁହି ମାମା ପାଇଁ ଯେଉଁ ସବୁ ଗିଫ୍ଟ ସବୁ ଆଇଛି, ସେମାନେ ଯେଉଁ ଗିଫ୍ଟ ଦେଇଛନ୍ତି, ସେଇଟା ଆଜି ଓପନିଂ ସେରିମନି ସେଇଟା ହେବ। ଗିଫ୍ଟ ଓପନିଂ ସେରିମନି ଆଜି ହେଉଛି। ତାର ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ବାପା। ମୋର ଟିକେ ଭଲ ନାହିଁ ତ ସବୁ ରେଡ଼ି ହେଇଗଲୁଣୁ। ତଳେ ଏଇଠି ବସିଛନ୍ତି, ତାଳି ମାରୁଛନ୍ତି ଯିଏ, ସିଏ ଦର୍ଶକ। ଆଉ ଇଏ ଖୋଲିବେ, ଏ ଦୁଇ ଜଣ ଖୋଲିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ନାଁ ହେଉଛି, ଟାଇଟେଲ୍ ରହିବ କିଏ କିଏ କ'ଣ କ'ଣ ସବୁ ଦେଇଛନ୍ତି ଆଜି, ତାର ଖୁଲାସା ହେବ, ଢେର ସାରା ଖୁଲାସା ହେବ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଯେଉଁଟା ଥମ୍ବନେଲ୍ରେ ଦେଖିଥିଲେ, ସେଇଟା କିଏ ଦେଇଛି ତାର ବି ମୁଁ ନିଶ୍ଚୟ ଖୁଲାସା କରିବି। ସେଇଟା ଲାଷ୍ଟରେ ରହିବ, ସସ୍ପେନ୍ସରେ ନିଶ୍ଚୟ ରହିବ। ସେଇଟା ହେଉଛି ବେଷ୍ଟ ଗିଫ୍ଟ ଗୋଟେ ଅଛି, ସେଇଟା ଯାହାର ଥମ୍ବନେଲ୍ରେ ଦେଖି ଆପଣ କ୍ଲିକ୍ କରିଛନ୍ତି, ସେଇଟା ନେକ୍ସଟ ଲାଷ୍ଟକୁ କୁହାହେବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇଗଲୁଣୁ। ଆଉ ଆମେ ରେଡ଼ି, ସିଏ ରେଡ଼ି, ଇଏ ରେଡ଼ି। ଚାଲ ଆରମ୍ଭ କର। ଆଜିର ଓପନିଂ ସେରିମନି କେଉଁଠୁ ଷ୍ଟାର୍ଟ ହେବ? ଏଇ ଓପନିଂ ସେରିମନି ଏଇ ଷ୍ଟାର୍ଟ। ଏଇ ଦେଇଛନ୍ତି କିଏ? ଅନ୍ତ ଅଙ୍କଲ ବୋଧେ। ତ ଏଇଟା ଦେଇଛନ୍ତି ପେଚା, ଏଇଟା ମଙ୍କି ମ୍ୟାନ୍। କ'ଣ ଏଇଟା?
ଏଟା ହଉଛି ପେଙ୍ଗୁଇନ, କିନ୍ତୁ ବ୍ଲୁ କଲର ହେଇଯାଇଛି।
ଓହୋ, ପେଙ୍ଗୁଇନଟା ବ୍ଲୁ କଲର୍ ହେଇଯାଇଛି। ହଉ, ନେକ୍ସଟ ସେଇଠି ସେ ବଡ଼ଟା ବାହାର କର। ହୁଁ, ସେଇଟା ଆମ ସାର୍ ଦେଇଛନ୍ତି, ଶ୍ରୀନିବାସ ସାର୍ ଦେଇଛନ୍ତି ଏଇଟା। ଆ ଦେହରେ ସବୁ ଅଛି, ତା ହାତ, ଗୋଡ଼, ମୁଣ୍ଡ।
12 ପିସ୍ ଲେଖା ହେଇଛି, 12 ପିସ୍ ହେଇଛି।
12ଟା ଆଇଟମ୍ ତା ଭିତରେ ପଶିକି ଅଛି। ଏଇଟା ଦିଦି ଦେଇଛନ୍ତି ନାଇଁ? ଦୀପା ଦିଦି ଦେଇଛନ୍ତି। ଏଇଟା ମିଶିକି ପିନ୍ଧିବ, ଏଇଟା ଖାଲି ସେଇଟା ନୁହେଁ, ଦୁଇଟା ମିଶିକି ପିନ୍ଧିବ। ହଁ, ତାପରେ?
ଆଉ କଣ ଦେଇଛି ଦେଖେ ତୁ, ଦେଖା ଦୀପା ଦିଦି।
ଦୀପା ଦିଦି ଆଉ କ'ଣ ଦେଇଛନ୍ତି?
ର ର ର ର ଦୀପା ଦିଦି।
ଓ ଏ ଏଇଟା ଯୋଉ ତାର ଯୋଉ ବାଥ ଟପ୍ ଆସିବ, ତା ଦେହରେ ଭାସିବ, ସେ ଖେଳିବ ତା ଦେହରେ ବାଥ ଟପ୍ରେ। ତାପରେ ଦୀପାନ୍ତି ଆଉ କ'ଣ ଦେଇଛନ୍ତି?
ର ର।
ଏଇଟା କ'ଣ? ଓ, ଦୀପାନ୍ତି କୋଉଟା ଦେଇଛନ୍ତି? ଏଇଟା ହାତ ନା ଗୋଡ଼? ଓହୋ, ଏଇଟା ଗୋଟେ ହାତ ଦେଇଛନ୍ତି, ଦୀପା ଦିଦି ଦେଇଛନ୍ତି। ହଁ, ଠିକ୍ ଅଛି, ରେଡ଼ି। ନେକ୍ସଟ। ବହୁତ ସୁନ୍ଦର ହେଇଛି। ବହୁତ ବହୁତ ଧନ୍ୟବାଦ ଦୀପା ଦିଦି, ବହୁତ ଧନ୍ୟବାଦ। ତାପରେ ଗୁଡୁଲ ଦେଖା। ହଁ, ଗୁଡୁଲ ଦେଖା। ଏଇଟା କିଏ? ତୁ ତ କହିପାରିବୁନି କିଏ ଦେଇଛି। ଆଉ ତପନ ନା କହିବୁ ନା ଆଉ କିଏ ଦେଇଛନ୍ତି?
ତପନ ଅଙ୍କଲ।
ତପନ ଅଙ୍କଲ ଦେଇଛନ୍ତି। ତା ଦେହରେ ମଲ୍ଟି ଜିନିଷ ସବୁ ଅଛି, ମାନେ ମୋବାଇଲ ଅଛି, ବଜାନା। ଆଉ ଗୋଟେ ଯୋଉଟା ରାକ୍ଷୀ ଖୋଜୁଥିଲା, ସେଇଟା ମିଳିଯାଇଛି ତାକୁ। ଏଇଟା ଆକ୍ଚୁଆଲି ତା ଡୋଳିରେ ଯୋଉ ଆସେ ଝୁଲା ଡୋଳି, ତା ଉପରେ ଲାଗେ ସେ ଏମିତି ବୁଲେ। ଝୁଲା ଡୋଳିରେ ଟଙ୍ଗା ହୁଏ।
ଆଉ ଗୋଟେ ଏଇଟା।
ଏଇଟା ଗୋଟେ ଅଛି।
ଆଉ ଗୋଟେ।
ଝୁଲା ଆଉ ଆଣୁନି।
ଆଁ?
ସେ ସିଷ୍ଟମ ପଳେଇଲାଣି।
ସେ ସିଷ୍ଟମ ନାହିଁ। ଏଇଟା ଡମଲା। ନେକ୍ସଟ ରଖିଦିଅ। ସେଇଟା ଛିଣ୍ଡି ଛିଣ୍ଡି ଯିବ, ବେଶୀ ତାକୁ ଇଏ କଲେ ଛିଣ୍ଡି। ସେ ଟଙ୍ଗା ହେଇଗଲେ ତାକୁ ମାଡ଼ି ପୁରା ମାଡ଼ି ପୁରାଉନି।
ଟଙ୍ଗେଇକି ଟିକେ ଟଙ୍ଗେଇ ଦଉ ତାକୁ ଦେଖିକି।
ଆଉ ଦେଖିକି ସିଏ ଏବେ ସେ ଦେଖିବା ସିଚୁଏସନ୍ ସେ ନାହିଁ। ସେଟା କିଏ ଦେଇଛି? କିଏ?
ଏଇଠି ତ ଲେଖା ହେଇଛି।
ଦେଖା। ଆଙ୍କୁ ଦେ, ନାନୀକି ଦେ, ନାନୀକି ଦେ।
ଫ୍ରମ୍ ଭାଇ ସାହାବ ସାଇ ଲକ୍ଷ୍ମୀ ନାୟକ ନା କଣ ଲେଖା ହେଇଛି?
ଲକ୍ଷ୍ମୀପ୍ରିୟା।
ତା ନାଁ ହେଇଥିବ ନା ସାଇ ସମୀକ୍ଷା ନଗର। ସାଇ ସମୀକ୍ଷା ନଗରକୁ ଦେଖ, କଣ ପଢୁଛି କଣ।
ମତେ
ଲକ୍ଷ୍ମୀ ପଢୁଛି।
ଲେଖା ହେଇଛି।
ତ ଏଇଟା ଭାଇ ସାହେବ ଦେଇଛି। ଏଇଟା ହଉଛି ହିମାଳୟର ମଲ୍ଟି ଜିନିଷ ତା ଦେହରେ ଅଛି। ଆଉ ମାନେ କ୍ରିମ୍ ଆଉ କ'ଣ, ବଡି ଲୋସନ, ପାଉଡର।
ସାବୁନ ଫାବୁନ ସବୁ ଅଛି।
ଆଗରୁ ହିମାଳୟ ବାପା ଆଣୁଥିଲେ, ସେ ଚିହ୍ନା ପରିଚ ଲୋକ। ଆଗରୁ ସବୁ ହିମାଳୟ ଆଣୁଥିଲେ। ଭଲ ଜିନିଷଟା।
ସାବୁନ।
ନା, ଏଇଟା ତେଲ।
ଓହୋ।
ସାବୁନ, ଏଇଟା ଲୋସନ।
ସେଟା କ'ଣଟା?
ସେଇଟା ସାମ୍ପୁ।
ଏଇଟା ସାମ୍ପୁ।
ଓହୋ।
ଆଉ ଗୋଟେ କ୍ରିମ୍ ଥିଲା ବା।
ନା, ନା।
କ୍ରିମ୍ ଆଉ ଗୋଟେ।
ସେଟା ଆଉ ଗୋଟେରେ। ଏଇଟା ହିମାଲୟ ପ୍ରଡ଼କ୍ଟ।
ଦେଖୁନୁ, ତୁ ନେଇଯିବେ ଭାଇ, ଦେଖ।
ଏଇରେ ତମ ଜିନିଷ ସବୁ ନେଇଗଲି ତା
ନେଇଗଲେ, ସବୁ ନେଇଗଲେ, ଦେଖ।
କି ଆମ ରୁଇମା ଶୋଇ ତା ଜିନିଷ ସବୁ ଖୋଲିଲେଣି।
ତୁ ଦେଖ।
ଏଇଟା ଗୋଟେ ଡ୍ରେସ୍ ଅଛି।
ଏଇଟା ଦେଇଛନ୍ତି ଆଈ।
ଆଈ ଦେଇଛନ୍ତି। ଆମେ ଯୋଉଟା ପିନ୍ଧିଥିଲା ତାର ଏଇଟା।
ମାମୁଁ।
ଇଏ।
ମାମୁଁ।
ହୁଁ?
ମାମୁଁ।
ହଁ, ଆଈ କୋଉଠି, ମାମୁଁ କୋଉଠି, ପାଖାପାଖି ଆଉ।
ହଁ।
ଗୋଟେ ଯେହେତୁ ଗୋଟେ କାର ଆଇଛନ୍ତି, ସେ ପାଖାପାଖି ଆଉ।
ହଁ, ଗୋଟେ କାମ।
ଗୋଟେ କାର ଆଇଛନ୍ତି ନା, ପାଖାପାଖି। ଆଉ ଗୋଟେ ମାମୁଁ ଦେଇଛନ୍ତି, ସେଟା ଆମ ଲାଷ୍ଟ ଦେଖିବୁ, ସରପ୍ରାଇଜ ଗିଫ୍ଟ। ମାମୁଁ ଘର ଆଉ ଗୋଟେ ଜିନିଷ ଆଇଛି, ସେଟା ସରପ୍ରାଇଜ ଗିଫ୍ଟ ଅଛି, ଲାଷ୍ଟ ଦେଖାହବ।
ଆଉ ଗୋଟେ।
ଆଉ ଅଛି।
ମାମୁଁ, ତା ମାମୁଁ।
ମଞ୍ଜୁନା ଦେଖା, ମଞ୍ଜୁନା।
ହୁଁ, ସେଟା କିଏ ଦେଇଛି? କ'ଣ ଲେଖା ହେଇଛି? ଲେଖା ହେଇଛି ଗୁଡୁଲି?
ହଁ?
ସେଟା ଲେଖା ହେଇଛି?
ଏଟା କିଛି ଲେଖା ହେଇନି।
ଲେଖା ତୁ ଲେଖିବା କଥା ନା।
ମୁଁ କେମିତି ଲେଖିବି? ଯିଏ ଆଣିଛନ୍ତି ସିଏ ଦେଇ।
ଯିଏ ଦେଇଥାନ୍ତେ କହିଲ, ସାର୍, ଆପଣଙ୍କ ନାଁଟା କୁହନ୍ତୁ।
କାହା ଦେହରୁ ଆସୁଛି ପଇସା? କୋଉ ବ୍ୟାଗରୁ?
କୋଉ ବାପା ଜାଣିପାରିବେ କିଏ ଦେଇଛି, ବାପାଙ୍କ ସାଙ୍ଗ କିଏ ହେଇଥିବ।
ରାଧିକା, ଏ ଜଗତପୁର।
ଜଗତପୁର। ଇଏ କିଏ?
ଆଉ ଏଇ ଦୁଇଟା।
ପର୍ଜା ଅଙ୍କଲ ବୋଧେ। ହୁଁ, ବାସ୍ ଦେଖିବ, ବାସ୍ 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 ବାସ୍, ବଢ଼ିଆ ହେଇଛି। ଗୋଟେ ହାତର, ଗୋଟେ ଗୋଡ଼ର ଆଉ ଡ୍ରେସ୍। ଏଇଆକୁ ପିନ୍ଧି ସେ ଆମର ରିଲ୍ସ କରିବ।
ପର୍ଜାଙ୍କର ପଇସା ଦେଖାଯାଉଛି।
ନା, ତାଙ୍କର ଗୋଟେ ଅଛି।
ପର୍ଜା ଅଙ୍କଲ କ'ଣ ଦେଖ?
ପଇସା
ତାଙ୍କର ଗୋଟେ ଡ୍ରେସ୍ ଅଛି।
ପଞ୍ଜା ପିନ୍ଧିଲେ ଡ୍ରେସ୍।
ହଁ, ଲେଖିଛନ୍ତି ବା ନା।
ସେଇଟା ଭିତରୁ ଏରକମ ଧରିକି ଫଟୋ।
ହଁ, ନେକ୍ସଟ, ନେକ୍ସଟ, ନେକ୍ସଟ।
ଆଉ ନେକ୍ସଟ ହେଇଛି ଏଇଟା।
ଏଇଟା।
ଏଇଟା ନାଁ ଲେଖା ହେଇନି ଆମର। ଏଇଟା ଗୋଟେ ଛୋଟିଆ ପ୍ୟାଣ୍ଟ ବାହାରିଲାଣି, ଯୋଉ ପ୍ୟାଣ୍ଟ ତାର ହବନି ଏଇଖିଣା, ଏସବୁ ବର୍ଷେ ପରେ ପିନ୍ଧିବ।
ଦେଇଛନ୍ତି ସବୁ।
ଏଇଟା ଝିଅ ଦେଇଛି। ବାह, ଅତି ସୁନ୍ଦର ହେଇଛି। ଆଉ ଏଇ ଡ୍ରେସ୍ କୋଉଠୁ ଆଣିଲା? ଜଗତପୁର?
ତାଙ୍କ ଝୁଅ ଆସିଥିଲେ, ପିନ୍ଧି ଯାଇଛନ୍ତି କହିଲେ।
ଓହୋ, ସେଇ ଅଣ୍ଟା ହବନି।
ତାପରେ ହଉଛି ଏଇଟା।
ଏଇଟା କାହାର?
ଫ୍ରମ୍ ମାମୁଁ ଜଗତପୁର।
କୋଉ ମାମୁଁ?
ମାମୁଁ ଜଗତପୁର।
ପାଣି ମାମୁଁ କି ବାପା?
ପାଣି।
ଆଁ, ଓ ମାମୁଁର ଖୋଲ।
ଖୋଲିବନି।
ଏ ଡ୍ରେସ୍ ପା।
ଡ୍ରେସ୍।
ଡ୍ରେସ୍ ଖୋଲୁଛୁ କାଇଁ? ଥାଉ।
ଆଉ ଥାଉ, ଆଉ ତ ସେଇ ଡ୍ରେସ୍ ହେଇଥିବ, ଛାଡ଼ିଦିଅ। ହଁ, ନେକ୍ସଟ। ଏଇଟା ବି ସେଇ ଡ୍ରେସ୍ ହେଇଲୋ।
ବଢିଆ କଣ୍ଢେଇ ଅଛି।
ଏ ରୁମିଆ ଭଳିଆ ଦେଖାଯାଉଛି। ଏଇଟା କିଏ ଦେଇଛନ୍ତି?
ଏ ସତ୍ୟବାନ ପରିଦା, ଏ ପରିଦା ଅଙ୍କଲ।
ଅଙ୍କଲ ଦେଇଛନ୍ତି। ହଁ, ଏଇଟା ଅଙ୍କଲ ଦେଇଛନ୍ତି। ତା ଦେହରେ ଡ୍ରେସ୍ ସାଙ୍ଗରେ କଣ୍ଢେଇ ଦୁଇଟା ଅଛି, ମୋଟୁ ପତଲୁ। ସେଇଟା ବୋଧେ ତା ତକିଆ ବୋଧେ, ନୁହଁ?
କାଇଁ?
ଆଉ ସେ ଡ୍ରେସ୍ ଭିତରେ ନାହିଁ, ଦେଖିନ, ଖୋଲନି। ହଁ, ହେଇ।
ନା, ଏଇଟା ତ ଟୋପି।
ସେଇଟା କ'ଣ, ଟୋପିଟା ନା ତକିଆ?
ଟୋପି।
ଟୋପି।
ପତଳା ଗୋଟେ।
ଟୋପି, ଟୋପି, ଏଠି ଅଛି ଟୋପିଟା।
ଓହୋ, ହଉ, ନେକ୍ସଟ। ଏଇଟା କିଏ ଦେଇଛି?
ଏଇଟା ମାମୁଁ, ମିତାଲିଙ୍କ ମାମୁଁ।
ଆଚ୍ଛା।
ଆଉ ପ୍ୟାଣ୍ଟ।
ପ୍ୟାଣ୍ଟ ସାର୍ଟ ଦେଇଛନ୍ତି। ଆଉ ହଁ, ସେଇଟା କାହିଁ ତାକୁ ହବନି, ତାର ତ ପୁରା କାହା ଅଣ୍ଟା ହାଏଷ୍ଟ 42, 35, ତାର ହେଲା 1, ଅଣ୍ଟା ସାଇଜ୍ 1 ରୁଇମାର।
ମୁଁ ଶାଢ଼ୀ।
ଆଉ କ'ଣ?
ମଞ୍ଜୁନାନ, ମଞ୍ଜୁନାନ।
ନାନୀର ବାହାଘର।
ନାନୀଙ୍କର ପିନ୍ଧିଛି ବା।
ମାମୁଁ ଘର ଶାଢ଼ୀ।
ମଞ୍ଜୁନାନର ଗୋଟେ ଡ୍ରେସ୍ ସେ ପିନ୍ଧିଛି।
ଡ୍ରେସ୍ ନୁହଁ।
କଡ଼ା, କଡ଼ା।
ମଞ୍ଜୁନାନୀ।
କଡ଼ା।
ଏବେ ଦେଖିଦେଇଛୁ।
ହଁ, ତାକୁ ଦେଖ, ଇଆଡ଼ୁ ଥୋଇଦିଅ, ପୁରା ଦେଖେଇଛ। ଏ ଗୋଡ଼ ବାଜିବ ବାପାଙ୍କର। ସେଇଟା କାହାର?
ମଞ୍ଜୁନାନ ରୂପା କଡ଼ା।
ଏଇଟା କାହାର କେଜାଣି?
ଲେଖା ହେଇନି? ଲେଖା ହେଇଛି।
ଖୋଲି ସେ ଡ୍ରେସଟା
ଏଇଟା ଭଲ ଦେଖାଯାଉଛି।
ଫ୍ରକ୍।
ଏ ରାଧିକା, ଜଗତପୁର କେ।
ସେଇଟା ରଖିବୁ ହେଲା।
ଓ।
ଦେଖିବୁ, ଭଲ ଭଲ ଡ୍ରେସଟା।
ଏଇଟା ଭଲ ଦେଖାଯାଉଛି, ମ୍ୟାଚିଂ ନାଇଁ? ଏଇଟା ହବ ନା ତାକୁ?
ପିନ୍ଧିବ ନା ପଛରେ।
ଖୋଲୁନ ଦେଖ।
ହଁ, ସେଇଟା ସବୁ ଯିଏ ହାତ କାଟି ହାତ କାଟି ସେଇଟା।
ଏଇ କ'ଣ କହୁଛନ୍ତି ଆମେ?
ଏଇଟା ଏଇ ଯୋଉ
ମଞ୍ଜୁନାନୀର କାହିଁ? ନାନୀର ଟିକେ ଦେଖାଅ, ନାନୀର। ଏଇ ନାନୀର ଆମ ରୁଇ ମା ଏଇଠି ଲଗେଇଛି, ଲଗେଇକି ଶୋଇଛି।
ଲଗେଇ ପାରିଲା ନା, ନାନୀଙ୍କର ଲଗେଇଛି।
ଏଁ? ହଁ, ଆଉ କାହାର ହେଲା ନା, ନାନୀର ହେଲା, ସେଥିପାଇଁ ରୁଇ ମାମାର ନାନୀର ଲଗେଇଛି, ହାତରେ ଲଗେଇକି ଶୋଇ, ତାକୁ ଭଲ ଲାଗୁଛି। କହିଲା ନାନୀ ଦେଇଛି, ମୁଁ ପିନ୍ଧିବି। ହଉ, ପିନ୍ଧ।
ମା।
ଆଉ ତାର ମା ହବ, ସରି, ଗୋଟେ ହିସାବ ଭୁଲ ଭାଲ ହୁଏ।
ଏଇଟା ହେଲେ ସପନ ନାନୀ।
ଏଇଟା କିଏ? ସପନ ନାନୀ ଦେଇଛି ଏଇଟା। ଏଇଟା ବଢ଼ିଆ ହେଇଛି।
ବ୍ୟାଗ୍ ଭଳିଆ ହେଇଛି ସେଇଟା।
ତାଙ୍କର ବି ନାଁ ଲେଖା ହେଇନି, ଜାଣିନି।
ହୁଁ।
ଜାଣିନି କିଏ
ନାଁ ଲେଖା ହେଇନି। ଆଉ ଯାହା ହଉ, ଏଥିରେ ସାବୁନ କେସ୍ ଅଛି ଦେଖ।
ହଁ।
ଏ ଆମ ରୁଇମା ଏହାକୁ ନେଇକି ନଈକି ଯିବ ସାବୁନ କେସ୍ ଧରିକି।
ସାବୁନ ବି ଅଛି।
ଗାଁରେ ରହିଲେ ନଈକି ଯିବ। ହଁ, ଶ୍ରୀରାମପୁର ନଈ। ତୁଟରେ କାହା ସାଙ୍ଗରେ ଯିବ ଆଉ?
କାହା ସାଙ୍ଗରେ? କାହା ସାଙ୍ଗରେ? ଜେଜେ ସାଙ୍ଗରେ, ଜେଜେ ସାଙ୍ଗରେ।
ମନୁଆ ପଣ୍ଡା ସାଙ୍ଗରେ।
ଏଟା ବି ନାଁ ଲେଖା ହେଇନି। ଏଥିରେ ବି ସାବୁନ ଅଛି।
ଆମର ବେନାମୀ ଗିଫ୍ଟ ବହୁତ ଆଇଛି। ଏଇଟା ସାବୁନ ଅଛି, ପାଉଡର ଅଛି, ପାନିଆ ଅଛି। ପାନିଆ ନିହାତି ଦରକାର ବି, କାହିଁକିନା ବହୁତ ଜଣଙ୍କର ମୁଣ୍ଡରେ ଉଙ୍କୁଣି ଅଛି।
ଏଥିରେ କଣ ଉଙ୍କୁଣି ପଡ଼ିବ? ତା ମୁଣ୍ଡରେ ପୁଣି ପୁରେଇ ଦବ।
କିଏ?
ଉଙ୍କୁଣି।
ଆମ ମୁଣ୍ଡ ପୁରେଇ ଦବ।
ଏଇଥିରେ ଅଛି ଏଥିରେ।
ନେକ୍ସଟ ଏଇଟା ଯିଏ ସେଇଟା ସେଟା ଯିଏ ଆଣିଛନ୍ତି, ଏଇଟା ସିଏ ଆଣିଛନ୍ତି ନା କ'ଣ?
ନା ନା।
ଏଇଟା ଅଲଗା ଜଣେ।
ଇଏ ଆଉ ଜଣେ।
ପୁରା ବାହାର କର ହଁ।
ଏଇଟା କିଏ ଲେଖା ହେଇନି ନୁହଁ?
ନା।
ସେ ଦେଲା ବେଳେ ଜାଣିଥିଲେ ୟା ମନେ ରହିଥାନ୍ତା।
ମୁଁ ରଖିଲି ପଳେଇ ଯାଇଥିଲି।
ଏ ଓ ସାଙ୍ଗମାନଙ୍କୁ କେତେ କଷ୍ଟରେ କହିଥାନ୍ତି ସବୁ ଗିଫ୍ଟ ହେଲେ ବୋଉ ବୁଝିଲୁ, କୋଉ ଗିଫ୍ଟ ଲେଖା ହେଇନି, ଯୋଉଥିରେ ନାଁ କହିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି।
ନା ନା, ମୁଁ ଯୋଉଟା ଯୋଉଟା ଥିଲି ଜାଣିଛି। ସେଟା କଣ ନାଁ ଲେଖା ହେଇଛି, ମୁଁ ଖିଆଲ ରଖିଛି।
ହଁ।
ଆଉ ଟିକେ ପଳେଇ ଯାଇଛି ଯେତେବେଳେ ସେତେବେଳେ ଆଉ ଜାଣିପାରିନି।
ଜଣା ପଡୁନି ଆଉ।
କଣ ଦେଇଛନ୍ତି ମନେ ନାହିଁ କିଏ ଦେଇଛି।
ଏଇ ବ୍ୟାଗ କୋଉଟା ବାହାର କରିବୁ? ଏଇ ବ୍ୟାଗରୁ ଏଇ ଜରି କୋଉଟା ବାହାର କରିବୁ?
ଆଉ ସେଇଟା ଏଇଟା ବା ସେଇଟା ସେଇଟା
ଏଇଟା ଏଇ ଜରି, ଏଇ ଜରି। ହୁଁ, ଏଇଟା ସାହୁ ଜରିଟା, ଏଇଟା ପୀର ବଜାର।
ଓହୋ।
ସେଇଟା ବୋଧେ ସେଇଟା ବୋଧେ।
ସାହୁ ଅଙ୍କଲ ବୋଧେ ଏଇଟା ଦେଇଛନ୍ତି ବୋଧେ। ହିମାଲୟା।
ହଁ।
ହଁ। ଏଇ
ଆଉ ଏଇଟା ବି ଦେଇଛନ୍ତି, ସେଟାକୁ ଯେ ଦେଇଛନ୍ତି, ଏଇଟାକୁ ବି ସେ ଦେଇଛନ୍ତି।
ନା ନା।
ହଁ, ସେଇ ଦେଇଛନ୍ତି।
ତ ଠିକ ଅଛି, ବଢିଆ ହେଇଛି। ଏଇ ସେ ଜଗତପୁର ବୋଧେ।
ଏ ପୀର ବଜାର।
ପୀର ବଜାର। ଆଉ ପୀର ବଜାର ମାନେ ସେ ସାହୁ ଅଙ୍କଲ ହେଇଥିବେ ଆଉ।
ଆଣେ ସେ ଦିଟା। ଏଇଟା ମଳୟ ଭାଇ ଦେଇଛନ୍ତି।
ମଳୟ ଏଇ ଡ୍ରେସଟା ଦେଇଛି। ଏଇ ତାର ବନ୍ଧୁକ ଅଛି।
ଏଇ ବନ୍ଧୁ ଅଛି ଏଥିରେ।
ହେଇଲୋ ରୁଇମା, ଏଇଥିରେ ଆମ୍ବକୁ ମାରିବ।
ସିଏ ଯେତିକି ବଡ଼, ବନ୍ଧୁ ସେତିକି ବଡ଼।
ସିଏ ଏତିକି ବଡ଼, ସେ ଗୁଳି ବନ୍ଧୁକ ଗୁଳି ଯେତିକି ବଡ଼। ସିଏ ଗଲେ ଆମ ଯେତେ ମାମୁଁ ଘରୁ ଯିବ ସିଙ୍ଗିରି, ସେତେ ଆମ୍ବ ଗଛକୁ ମାରିବ ବନ୍ଧୁକ, ଆମ୍ବ କରିବ।
ଏଇଟା ଏ କ୍ଷୀର ଥିଲା ବା।
ତା ମାମୁଁ ଘରେ ବହୁତ ଆମ୍ବ। ସେଇଟା କିଏ ଦେଇଛି?
କିଏ ଜାଣେ।
ନାଁ ତ ଲେଖିନାହାନ୍ତି।
ଆମ ନାଁ ଲେଖା ହେଇନି ଗିଫ୍ଟରେ, ସେଇଥିପାଇଁ ନାଁ କହିବାକୁ ପ୍ରୋବ୍ଲେମ୍ ହେଉଛି।
ଦେଖିକି ନାଁ ଲେଖା ହେଇଥିଲା କହିଦେଲୁ।
ସଇଲା ଏତିକି। ଆଉ ରହିଲା ଏଇ ଜିନିଷ।
ଶାଢ଼ୀ।
ଆଉ ଶାଢ଼ୀ ଗୋଟେ ଥିଲା, ମୁଁ ଦେଖିଥିଲି।
ଶାଢ଼ୀ ବଣ୍ଟି
ଏଇ ପା ଏଇଠି ଅଛି ଏଇଥିରେ।
ଶାଢ଼ୀ।
ଆଉ ଏଇଠି ଗୋଟେ ଶାଢ଼ୀ।
ମଞ୍ଜୁଳା ଦେଇଛି ଶାଢ଼ୀ।
ଆଉ ଆ ଭିତରୁ ବଣ୍ଟି ଭାଇଙ୍କ, ଯୋଉ ବଣ୍ଟି ଆମର
ନା।
ଅଜିତ ଭାଇ।
ଆଣ୍ଟିଙ୍କର, ତାଙ୍କର ଗୋଟେ ଅଛି।
ହଁ, ତାଙ୍କର ଅଛି ଯେ ନାଁ ଲେଖା ହେଇନି।
ତାଙ୍କର ବି ଗୋଟେ ଡ୍ରେସ୍ ଅଛି, କିନ୍ତୁ ନାଁ ନାହିଁ, ଆମେ କହିପାରୁନୁ।
ଏଇଟା ମାମୁଁ ଘର ଦେଇଛନ୍ତି ଏଇ ଶାଢ଼ୀ।
ଏଇଟା ମାମୁଁ ଘର ଶାଢ଼ୀ ଆମର, ସେ ବଡ଼ ହେଲେ ପିନ୍ଧିବ।
ନା, ସେ ମୋତେ ଦେଇଛନ୍ତି।
ଓହୋ, ମୁଁ କହିଲି ରୁଇ ମା ପାଇଁ ଦେଇଛନ୍ତି।
ଶାଢ଼ୀ ଚୁଡ଼ି ସିନ୍ଦୁର ସବୁ ଦେଇଛି।
ଆଉ ଇଏ କିଏ ବଣ୍ଟି ନେଇକି ଆସିଥିଲା, ମା ଦେଇଛି। ମୋ ମାଆଙ୍କୁ ଆଜି ପଚାରିଲି,
ଶାଢ଼ୀ କାହିଁ ଦେଇଛନ୍ତି?
ଖାଇବାକୁ ବଣ୍ଟି ଭାଇ ଘର ଦେଇଛନ୍ତି।
କହିଲି ସେ ଶାଢ଼ୀ ଦେଇଥିଲୁ, ରାକ୍ଷୀ ଆସିଥିଲା, ତାକୁ ଶାଢ଼ୀ ଦିଆ ହେଇନଥିଲା, ଦେଲି ତମ ପାଇଁ ଗୋଟେ ଦେଲି।
ବଣ୍ଟି ଭାଇ ଘର ଦେଇଛନ୍ତି ଦିଟା ଶାଢ଼ୀ।
ମୁଁ ଦେଖୁନୁ ଶାଢ଼ୀ କାହିଁ ଦେଇଛ ଗୋଟେ
ମୁଁ କହିଲି ରୁଇ ମା ପାଇଁ ଦେଇଛନ୍ତି ଶାଢ଼ୀ।
ଡ୍ରେସ୍ ଗୋଟେ ଦେଇଛ।
ସେ ଯୋଉ ଆକୁ ପିନ୍ଧି କ'ଣ କରିବ କହିଲ?
ହଁ।
କୁମାର ପୁନେଇ ଜନକୁ
ହଁ।
ହୁଁ ହୁଁ ହଁ।
ଫୁଲ ବଉଳ ବେଣୀ। ଏଇ ମାମୁଁ ଘରେ କରିବ, ମାଉସୀ ସାଙ୍ଗରେ ମିଶିକି ଚାନ୍ଦ ବସେଇବ। ମାଉସୀ ବାହା ହେଇଥା।
ମୁଁ ଓଷା କରେନା।
ତୁ କରୁନା କରୁନା ଆଉ।
ସେ କରିଥିଲା, ଶେଷରେ ଖାଇଦେଲା।
ଖାଇଦେଲୁ।
ରହିପାରିଲା ନା।
ଶେଷ ଭୋଜନରେ ଖାଇଦେଲା।
ତୁ ରହିପାରିଲୁ ନା।
ନା, ମୁଁ ରହିଗଲି।
ଏଇ ଦେଖ।
ମତେ ବାପା କହିଲେ ତାକୁ ଆଣି ଖାଇବାକୁ ଦେବି।
ତାପରେ ଏଇଟା ତ ଦେଖିଥିଲେ ଆଉ।
ହଁ।
ଖାଇବାକୁ ଆସିଲା ତ ସେଇଠୁ ଆଶା ହେଲା
ଦେଖିଥିଲେ ତ ଭିଡ଼ିଓରେ ଆଉ।
ଏଇଟା ଦେଖିଥିଲେ, ଏଇଟା ଆସିଥିଲା।
ଆଉ।
ଏଇ ଯୋଉ ଭିଡ଼ିଓ ଦେଖିଥିଲେ, ଏଇଟା ଯୋଉ ଦେଖିଛନ୍ତି, ଏଇଟା ସେଟା ସେଦିନ କହିଥିଲେ ଆମେ ଆଣିଛୁ, କିନ୍ତୁ ତାର ଖୁଲାସା ହେଉଛି ଏଇ ବ୍ୟକ୍ତି ଦେଇଛନ୍ତି, ତାଙ୍କ ମା ଦେଇଛନ୍ତି। ସେଇ ନେଇକି ଆମେ ସେଦିନ ନାଁ ଆନାଉନ୍ସ କରିନଥିଲୁ, ଆଣିଥିଲୁ ଖାଲି କିଣିକି, ମା ପଇସା ଦେଇଥିଲେ, ଏଇଟା ଆଣିଥିଲୁ। ଆଉ ତାପରେ ମେନ୍ ଯୋଉ ଅଛି, ଯୋଉଟା ଇଏ ଦେଇଛନ୍ତି ଜେଜେ। ଜେଜେ ତମେ ମିଛ କହିଲ, ଗୋଟେ ଯାତ୍ରା ଥିଲା, ଇଏ ଆମର ରୁଇମା ସେୟା କହ, ଜେଜେ ତମେ ମିଛ କହିଲେ। ତ ଜେଜେ କ'ଣ ଦେଇଛନ୍ତି? ଜେଜେ କ'ଣ ଦେଇଛନ୍ତି? ଜେଜେ ଏ ଦେଖାଯାଉନି, ତମ ତ ନଖ ଯେତିକି ବଡ଼ ସେ ସେତିକି ବଡ଼। ବାସ୍, ଜେଜେ ବହୁତ ସୁନ୍ଦର ଜିନିଷ ଦେଇଛନ୍ତି। ବାহ, ତା ସାଇଜ ଦେଇଛନ୍ତି। ଆଉ ତାପରେ ଏବେ
ଆଉ ଗୋଟେ
ଆଉ ଗୋଟେ ଅଛି।
ଏଇଟା ଦୀପୁନା ଦେଇଛନ୍ତି।
ଏଇଟା ଦୀପୁନା ଦେଇଛି। ଦୀପୁନା ମାନେ ମୋ ଯୋଉ
ଆସୁନୁ ତ।
ହଁ, ଦେଖି
ଭିଡ଼ିଓ ଦେଖିଥିବେ,
ଆସୁନୁ, କେତେ ସୁନ୍ଦର ପୁରା ରୁହି ଦେଇଛନ୍ତି।
ଏଇଟା ମୋ ସାଙ୍ଗ ଦେଇଛି, ସାଙ୍ଗ ଭାଇ ଏଇଟା ଦେଇଛି, ବହୁତ ସୁନ୍ଦର ହେଇଛି।
ଏରା ଫୁଟି ଫାଟି ଯିବ ନା ଲଗେଇଲେ। ଲକ୍ଷ୍ମୀ ଲକ୍ଷ୍ମୀ ମୂର୍ତ୍ତି ବା।
ହଁ।
ଦୀପୁନା ବହୁତ ସୁନ୍ଦର ହେଇଛି, ବହୁତ ବହୁତ ଧନ୍ୟବାଦ।
ଲକ୍ଷ୍ମୀ ମୂର୍ତ୍ତି ଆଉ ମାନେ ଆକୁ କଣ ଲଗେଇ ପାରିବ
ଯେହେତୁ ସିଏ ଗୁରୁବାର ଜନ୍ମ ହେଇଥିଲା, ସେଇଥିପାଇଁ ଲକ୍ଷ୍ମୀ ମାଙ୍କୁ ସିଏ ଦେଇଛି
ନାଗିଯିବ।
ଏବେ ଲଗେଇବ ନା, ବଡ ହେଲେ ଲଗେଇବ।
ପରେ। ବହୁତ ବହୁତ ଧନ୍ୟବାଦ।
ହୁଁ, ଫୁଟିଯିବ ବା।
ଫୁଟିବ।
ଦୀପୁନା ଟିକେ ଧନ୍ୟବାଦ ଆମ ରାକ୍ଷୀ ମା କହିଦେବେ, କହିଦେ ଟିକେ ଦୀପୁନା।
ହଁ, ସେ ଆସ ତ ବି ରୁହି ଗୋଟେ ଭଲ ନାଁ ଦେଇଛନ୍ତି।
ହଁ, ଆ ସହିତ ରୁଇ ମାଟା ବି ଦେଇଛନ୍ତି ନା ନାଁଟା। ରାତି ସାରା ବସି ସେ ନାଁ ଦେଇଛି। ସେଇଟା ଯୋଉଦିନ ଭିଡ଼ିଓ କହିଲି, ସେଇଦିନ ରାତି ସାରା ବସି ସେ ଦେଇଛି।
ଆଉ ଏଇଟା ଏଇଟା ଦେଇଛନ୍ତି ମିତାଲି।
ଏଇଟା ମିତାଲି ରୁଇ ମାର କ'ଣ ମାଉସୀ ହବ, ପିଇସି।
ହଁ।
ମୋ ଟିକେ ହିସାବ ଭୁଲ ଭାଲ, ସାଙ୍ଗମାନେ ଖରାପ ଭାବିବେନି।
ହଁ।
ତ ପିଇସି ନାନୀ ତାର ଦେଇଛି, ମିତାଲି ପିଇସି। ଆଉ ତାଙ୍କ ୟୁ ଆସିନଥିଲେ, ସେଥିପାଇଁ ବହୁତ ବହୁତ ଦୁଃଖିତ ମୁଁ। ତାଙ୍କ ୟୁ ମାନେ ବୁଝିପାରିଲୁ, ହଜବେଣ୍ଡସ୍। ସେ ଡାକେ ୟୁସ୍, ସେ ୟୁ ଡାକେ ବା ତୁମେ।
ହଜବେଣ୍ଡ you କୋଉଠି ଆଇଲା?
ସେପଟେ ଗୋଟେ ଦେଖୁନୁ।
ସେପଟେ ଆମର ମେନ୍ ଆକର୍ଷଣ ପାଇଁ ମୁଁ ରଖିଛି।
ଆଉ ଏଇଟା ସବୁ ଯୋଉ ପଇସା ଦେଇଛନ୍ତି ସମସ୍ତେ।
ଏତିକି ଆଇଛି କ୍ୟାସ୍। ଏଇଟାକୁ ମୁଁ କାଲି ନେଇଯିବି।
ହଁ, ବାହାର
ଏଇଟା ଅଧା ହବ, ମାନେ
କହ।
ଆଉ ତମେ
ବାପାର ଅଧେ ମାର ଅଧେ।
ରୁଇମା ତମ, ହଁ, ବାପାର ଅଧେ ମାର ଅଧେ। ନହେଲେ ରୁଇମା ପାଇଁ ରହିବ, ସେ ଗୁପଚୁପ ଖାଇବ ଯାଇକି ଆନିକର ପାଖରେ ଯୋଉଠି ଗୁପଚୁପ ଖାଇବ, ସେଇଠି ସେ ଗୁପଚୁପ ଖାଇବ, ଗୁପଚୁପ ଖାଇବ। ଦୀପୁନା ଦୋକାନରୁ ଗ୍ଲାସ୍ ଆଣିବ ଆଉ ଧରୁଙ୍କ ଦୋକାନକୁ ଯିବ। ଧରୁଙ୍କର କୋଉଟା ଦେଇଥିଲେ ଆମର ମାଇଙ୍କର, ସେ ଡ୍ରେସ୍ ନାଁ ଲେଖା ହେଇନି, ଆମେ କହିପାରୁନୁ।
ସେ ଡ୍ରେସ୍ ଦେଇଥିଲେ।
ଧରୁ ତାର ମନ ଖରାପ କରିବୁନୁ, କାହିଁକିନା ତୋ ନାଁ କହିପାରୁନୁ, କାହିଁକିନା ଦେଇ ତ ସବୁ ମିଶି ମାସି ଯାଇଛି।
ହୁଁ।
କ'ଣ ଦେଇଛନ୍ତି କିଛି ଜାଣିପାରୁନୁ, ନାଁ ଲେଖା ହେଇନି ନା, ଜାଣିପାରୁନୁ।
ନା ନ ଲେଖା ହେଲେ କେମିତି ହବ?
ଯେତିକି ହାଇଲାଇଟ୍ ଜିନିଷ ଥିଲା ଆମେ କହିଦେଲୁ ସେତିକି। ତ ଆମର ଏଠି ଡ୍ରେସ୍ ସବୁ ସରିଗଲା ଫାଇନାଲି। ଇଏ ବି ସରିଗଲା, ଇଏ ଡ୍ରେସ୍ ସରିଗଲା, ସେ ଡ୍ରେସ୍ ସରିଗଲା। ଇଏ ମୋ ବହୁତ ଆଶା ଥିଲା ମାଉସୀ ଗୋଟେ ଜିନିଷ ଦେଇଛନ୍ତି ଦେଖେଇବି, କିନ୍ତୁ ସେ ଜିନିଷଟା ମାଉସୀଙ୍କର ଦେଖେଇଦେଲ। ମାଉସୀ ଗୋଟେ କଡ଼ା ଦେଇଛନ୍ତି ତାଙ୍କ 9000 ଟଙ୍କାର ଗୋଟେ କଡ଼ା, 10,000 ଟଙ୍କା ଗୋଟେ କଡ଼ା ଦେଇଛି ମାଉସୀ।
10,000 ଟଙ୍କା।
ତାର ସୁଧ ମୂଳ ବଢୁଛି।
ତାର କ'ଣ ଘରେ ରଖିକି ପଡୁଛି? ତୁ କୋଉଠି ରଖିଛୁ?
ମତେ ଯିଏ ଆସିଛନ୍ତି ଦେଇକି ଯାଉ ପର୍ସରେ।
ତୁ କୋଉଠି ରଖିଛୁ? କୋଉଠି ପଇସା? ପର୍ସ କୋଉଠି? ଘରେ। ସେଠି ସୁଧ କେମିତି ପଡୁଛି?
ଯିଏ ଆସୁଛନ୍ତି ଘରକୁ ଦେଇକି ଯାଉଛନ୍ତି।
ଘରୁ ଯିଏ ଆଉଛନ୍ତି ଦଉଛନ୍ତି, ମୁହଁ ଦେଖା ଆଉ ଯେମିତି ତମେ ଦଣ୍ଡ ଉଠେଇଲ, ପଇସା ମିଳିଲା, ସେଇଟା ମୁହଁ ଦେଖା। ହଉ, ତ ଫାଇନାଲି ଯାହାକୁ ଅପେକ୍ଷା କରିଥିଲେ ସେଇଟା ରୁଇମାର ମାମୁଁ ଘରୁ ଯୋଉଟା ଆସିଛି, ସେଇଟା ରାକ୍ଷୀ ମା ଦେଖେଇବେ। ସ୍ପେଶାଲ ଜିନିଷଟା ଏଇଟା। ଧୀରେ ଧୀରେ ଓପନ କର, ସାପ ବାହାରିବ, ସାପ ବାହାରିବ। ବାସ୍ ବାସ୍ ବାସ୍, ଏଇଟା ଏତେ ସୁନା ଚେନ୍ ଗୋଟେ। ଏଇଟା ବହୁତ ସୁନ୍ଦର ଲାଗୁଛି ଚେନ୍ଟା, ବହୁତ ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଲାଗୁଛି। ବାহ, ତତେ କେମିତି ଲାଗୁଛି ଚେନ୍? ଭଲ ଲାଗୁଛି? ବାପା ଶୋଇଲେଣି। ବାପା ଦେଖି ଦେଖି ଶୋଇଲେ, କହିଲେ ନା ଆଉ ପାରିନି। ଏତେ ଜିନିଷ, ଶାଢ଼ୀ ପଟା ସବୁ ରୁଇମା ପାଇଁ ଶାଢ଼ୀ ବି ଆସିଛି ନା, କୁମାର ପୂର୍ଣ୍ଣିମା କରିବ। ଆଉ ଚୁଡ଼ି କିଏ ଦେଇଛି? ଇଏ ହାତକୁ ତା ତ ବେକ ଗଳିଯିବ ଏବେ।
ନା ମ, ଶାଢ଼ୀ
ନା, ସିଏ ନାନୀ ପାଇଁ।
ଓହୋ,
ଚୁଡ଼ି ସିନ୍ଦୁର ଦେଇଛନ୍ତି।
ଇଏ ରୁଇମାଙ୍କର ମାମା ପାଇଁ।
ହଁ।
ହେଁ, ଆଉ ରୁଇମା ବାପା ପାଇଁ କିଛି ଆସିନି। ସେ ବାପାର ମହତ୍ଵ
ହୁଁ। ଆମେ ତତେ ଡ୍ରେସ୍ ଦେଲେ ନାହିଁ ତାଙ୍କର
କିଏ ମତେ?
ଯାଉ ପିନ୍ଧିଥିଲୁ ଯୋଉ ଡ୍ରେସ୍।
ଅରେ ମତେ ନା, ମତେ ଗୋଟେ ଦବା କଥା ରୂପାର
ହୁଁ।
ରୂପାର ଡ୍ରେସ୍।
କଡ଼ା, ରୂପା କଡ଼ା, ଅଭିମନ୍ୟୁ କଡ଼ା ଗୋଟେ ଦରକାର।
କଡ଼ା। ମୁଁ କଡ଼ା ପିନ୍ଧେ।